ପର୍ଯ୍ୟନ୍ତ ସେମାନେ ଦେଇନାହାନ୍ତି ଯେ।
ମାନେ ଆମ ଅପା।
ହଁ, ତମ ଅପା।
ହ୍ୟାଲୋ।
ଆଲୋ ବବଲି ମିଲିଲ।
ହ୍ୟାଲୋ।
ଦୟାକରି ତମ ଅପାକୁ ଟିକେ ଏଠାକୁ ଡାକିଲେ ମୁଁ ତାଙ୍କ ପରିଚୟ ଟିକେ ପଚାରି ବୁଝନ୍ତି।
ହେ ଭଗବାନ, ତମେ ତ କହିଲ ତମ ନାଁଟା କହିଦେଲେ ଛାଡ଼ିଦେବି, ଏବେ କହୁଛ ତମ ପାଖକୁ ଡାକ।
ଆଲୋ ଝିଅଟା ପୁରାପୁରି ପାଗିଲିଟା। ତମ ପରିଚୟ ସିନା ତମେ କହିସାରିଛ, ତମ ଅପାର ପରିଚୟଟା ତ ଏପର୍ଯ୍ୟନ୍ତ ପାଇନି ମୁଁ।
ତାହେଲେ ଆମ ପାଖ ପରିଚୟ ଦେଇଦେଲେ ଆମକୁ ଛାଡ଼ିଦେବା?
ଆଲୋ ଡାକ, ତମ ପରିଚୟ ପଚାରିବ ତମ ଅପାକୁ।
ତାହେଲେ ଠିକ ଅଛି।
ହୁଁ।
ଏ ଅପା, ଅପାଲେ।
ସଙ୍ଗାତି।
ଏ ଅପା।
କଣ ହେଲା?
ସେ କଣ କହୁଛି ଜାଣିଛ?
କଣ କହୁଛନ୍ତି?
ସେ ନା ତମ ପରିଚୟଟା ଦେଲେ ଆମକୁ ଛାଡ଼ିଦେବଲେ।
ଇମା, ମୋ ପରିଚୟ? ଆରେ ଏ ଆପଣ କଣ କହୁଛନ୍ତି? ଆପଣଙ୍କୁ ମୋ ପରିଚୟ ଦରକାର କାହିଁକି ଯେ?
ଦେଖ, ତମ ସାଙ୍ଗମାନେ ପରିଚୟଟା ଦେଇସାରିଛନ୍ତି, ଆଉ ତମ ପରିଚୟଟା ଦେଲା ପରେ କୋଉ ଭାଗବତ କୋଉ ବେଦଟା ଅଶୁଦ୍ଧି ହେଇଯିବ ଯେ। ଏଇଟା ହଉଛି ନିଘଞ୍ଚ ଜଙ୍ଗଲ। ତମେ ତମ ପରିଚୟ ଦେବ, ତାପରେ ମୋ ପରିଚୟଟା ଦେବି, ତାପରେ ଆମେ ଯେ ଯା ରାସ୍ତାରେ ଚାଲିଯିବା।
ସତରେ ତ?
ହଁ।
ଠିକ ଅଛି, ଯଦି ଆପଣଙ୍କୁ ମୋ ପରିଚୟ ଦରକାର ମୁଁ ଦେଇ ଦଉଛି।
ତାହେଲେ କୁହ।
ହେଲେ ଆପଣ ଆମକୁ ଯିବାକୁ ଦେବେ ତ?
ଆଲୋ ତମ ପରିଚୟଟା ଶୁଣି ସାରିଲା ପରେ ମୁଁ ତମମାନଙ୍କୁ ଛାଡ଼ିଦେବି ଲୋ ସାଙ୍ଗ, ଆରାମରେ ଘରକୁ ଚାଲିଯିବ।
ଠିକ ଅଛି ବାବା, ଠିକ ଅଛି।
ହଁ, କୁହ।
କହିଦଉଛି।
ଆଲୋ କୁହ।
ଶୁଣ ତାହେଲେ।
ଆଲୋ କୁହ।
ମୁଁ ହଉଛି ଜୟନ୍ତ ରାଜକନ୍ୟା।
ତମେ ହଉଛ ଓ।
ନାମ ମୋର ଅଟଇ ସଙ୍ଗୀତା।
ତାହେଲେ ତମେ ଜୟନ୍ତଗଡ଼ ରାଜକନ୍ୟା, ନାମ ତୁମ୍ଭ ସଙ୍ଗୀତା ନାଇଁ?
ହଁ।
ଆଉ ତମ ବାପାଙ୍କ ନାମ କଣ କିଲୋ?
ଆଉ ମୋ ବାପା ହଉଛନ୍ତି ଜୟନ୍ତଗଡ଼ର ରାଜା, ନାମ ତାଙ୍କର ହଉଛି ବୀରସେନ।
ହଁ। ଆଚ୍ଛା ଆଚ୍ଛା, ତମ ବାପାଙ୍କ ନାମ ତାହେଲେ ବୀରସେନ।
ହଁ।
ଦୟାକରି କହିପାରିବ ତମ ମାତାଙ୍କ ନାମଟା କଣ?
ମୋ ମାତାଙ୍କ ନାମ? ଠିକ ଅଛି, ଆଉ ମୋ ମାତାଙ୍କ ନାମ ହଉଛି ସୁଚିତ୍ରା।
ଓ, ପିତା ବୀରସେନ, ମାତା ସୁଚିତ୍ରା, ଆଉ ତମେ ହଉଛ ଏକମାତ୍ର କନ୍ୟା ସଙ୍ଗୀତା ନାଇଁ?
ହଁ, ଆଉ ଗୋଟେ ତ ଜାଣିଛ?
କଣ?
ଆଉ ମତେ ନା ଏଇ ସାଙ୍ଗ ସହଚାରୀ ମାନେ କଣ ଡାକନ୍ତି?
ତମ ସାଙ୍ଗମାନେ କଣ ଡାକନ୍ତି ଲୋ?
ସେମାନେ ମତେ ଡାକନ୍ତି ସ୍ନେହରେ ଶ୍ରୁତି।
ଶ୍ରୁତି?
ହଁ।
ଆଲୋ ସଙ୍ଗୀତା ନାମ ଠାରୁ ଶ୍ରୁତି ନାଁଟା ବହୁତ ଭଲ ଲାଗିଲା।
ସତରେ?
ଏ ସଙ୍ଗୀତା।
କଣ ହେଲା?
ଦେଖ, ତମେ ତମ ପରିଚୟଟା ଦେଇସାରିଛ, ଏଥର ମୁଁ କଣ ପରିଚୟ ଦେଇପାରିବିନି?
ଆପଣଙ୍କ ପରିଚୟ?
କର୍ଣ୍ଣାଟକର ରାଜା ମହେନ୍ଦ୍ର ପ୍ରତାପଙ୍କ ସାନ ଭାଇ, ମୋ ନାମଟା ହେଉଛି ବଲବନ୍ତ ବଲୁଆ ଲୋ, ବଳବନ୍ତ ବଲୁଆ।
ସତରେ ନା କଣ?
ମୁଁ ଏପର୍ଯ୍ୟନ୍ତ ବିବାହ କରିନି। ଏ ନିଘଞ୍ଚ ଜଙ୍ଗଲ ମଧ୍ୟରେ ମୁଁ ବସନ୍ତ ଭ୍ରମଣ କରୁଥିବା ସମୟରେ ହଠାତ୍ ତମ ସହିତ ଦେଖା ହେଇଛି। ଆଲୋ ସଙ୍ଗୀତା, ତମକୁ ଦେଖିଲା ପରେ ଇଚ୍ଛା ହଉଛି ଗୋଟାଏ ଗୀତ ଗାଇବା ପାଇଁ।
ହୁଁ। ଗୀତ ଗାଇବାକୁ?
ହଁ।
ଠିକ ଅଛି, ଗାଇଦିଅ ଗୀତ।
ମନ ଦେଇ ଶୁଣଲୋ ସଙ୍ଗୀତା,
ହୁଁ।
ଏ ସଙ୍ଗୀତା।
କଣ ହେଲା?
ମନ ଦେଇ ଶୁଣଲୋ ସଙ୍ଗୀତା, ମୁଁ କବି ତମେ ମୋ କବିତା। ମନ ଦେଇ ଶୁଣଲୋ ସଙ୍ଗୀତା, ମୁଁ କବି ତମେ ମୋ କବିତା। ସତ କହୁଛି ତ ଆଖି ଯୋଡ଼ି ଦିଶେ ନୀଳ ସାଗର।
ସତରେ?
1 2 3 4 5 15 5 15 5 15 5 5 5 15। ବିଦ୍ୟାରାଣେ ତମେ ଧନ ଭାରି ସୁନ୍ଦର। 1 2 3 4 5 15 5 15 5 15 5 5 15। ବିଦ୍ୟାରାଣେ, ବିଦ୍ୟାରାଣେ ତମେ ଧନ ଭାରି ସୁନ୍ଦର। ଆଲୋ ଜୟନ୍ତଗଡ଼ ରାଜକନ୍ୟା ସଙ୍ଗୀତା ଲୋ।
ହଁ।
ତମେ ସତରେ ଭାରି ସୁନ୍ଦର ଦେଖାଯାଉଛ ଲୋ। ବର୍ଣ୍ଣନା କରିବା ପାଇଁ ମୋ ପାଖରେ ଶବ୍ଦ କିମ୍ବା ଭାଷାଟିଏ ମଧ୍ୟ ନାହିଁ।
ସତ କହିଲେ କଣ?
ହଁ, ତମେ ହେଉଛ ବଗିଚାର ନାଲି ଟୁକୁ ଟୁକୁ ଗୋଲାପ ଫୁଲ।
ଇ ମା!
ସତରେ ରାଜକନ୍ୟା, ଗୋଟାଏ ବାକ୍ୟରେ କହିବାକୁ ଗଲେ ତମେ ଗୋଟାଏ ଚାଉଳରେ ଗଢା ଲୋ ରାଜକନ୍ୟା, ଗୋଟାଏ ଚାଉଳରେ ଗଢା।
ହୁଁ। ଥାଉ ବାବା ଥାଉ, ଅଧିକ ପ୍ରଶଂସା ଜମାରୁ କରନ୍ତୁନି।
ଇଚ୍ଛା ହଉଛି ଆଉ ଗୋଟାଏ କଥା କହିବା ପାଇଁ ଲୋ, ମନ କଥାଟା ପ୍ରକାଶ କରିବା ପାଇଁ।
ତା ପୁଣି କଣ ଅଛି?
ରାଗିବନି ତ?
ଜମାରୁ ରାଗିବିନି।
ସତ କହୁଛ, ରାଗିବନି?
ହୁଁ।
ମୁଁ ତମକୁ ଭଲ ପାଏ।
ଏଇ, କଣ କହିଲୁ ପୋଡ଼ା ମୁହଁ? ଭଲ ପାଉଛୁ?
ଆଲୋ, ରାଗିଗଲ କିଲୋ? ମୁଁ ତମକୁ ଭଲ ପାଏ ରାଜନନ୍ଦିନୀ, ମୁଁ ତମକୁ ଭଲ ପାଏ ରାଜନନ୍ଦିନୀ, ମୁଁ ତମକୁ ଭଲ ପାଏ ରାଜନନ୍ଦିନୀ। ମୁଁ ରାଜା ହେଲେ ତମେ ହବ ପଟରାଣୀ। ଲେଖିବା କାହାଣୀ ପ୍ରେମର କାହାଣୀ, ଲେଖିବା କାହାଣୀ ପ୍ରେମର କାହାଣୀ। ଏ ରାଜକନ୍ୟା, ଏ ନଟିଆ ନଟବର, ଆରେ କଣଟା ହଉଛି ରେ? ସେଠି ରହିଯା।
ଆରେ, ମୁଁ ବୁଝିପାରୁନି, ଆପଣମାନେ ଏମିତି ପାଗଳ ପରି ହଉଛନ୍ତି କାହିଁକି?
ସତରେ ତମ ପ୍ରେମରେ ମୁଁ ପାଗଳ ହେଇଯାଇଛି। ଆଲୋ ସଙ୍ଗୀତା, ତମେ ରାଜକୁମାରୀ ଆଉ ମୁଁ ରାଜପୁତ୍ର, ଆସଲ ବାନ୍ଧିଦେବା ପ୍ରେମର ବନ୍ଧନ।
କଣ ହେଲା? ସତରେ ନା କଣ?
ହଁ।
ମୁଁ ରାଜକନ୍ୟା, ତମେ ରାଜପୁଅ, ତାପରେ କଣ ପ୍ରେମ ହେଇଯିବ ନା କଣ? ହଁ।
ହଁ, ପ୍ରେମ ହେବା କଥା ତ। ଅବର୍ଣ୍ଣନ ତ ସୁଷମା ସରି ନୁହେଁ ରମା ଉମା, ଅବର୍ଣ୍ଣନ ତ ସୁଷମା ସରି ନୁହେଁ ରମା ଉମା। ମନ ଆଉ କରନା ଗୋ ସୁନା ହରିଣୀ, ମନ ଆଉ କରନା ଗୋ ସୁନା ହରିଣୀ। ମୁଁ ରାଜା ହେଲେ ହବୁ ତୁ ପଟରାଣୀ। ଲେଖିବା କାହାଣୀ ପ୍ରେମର କାହାଣୀ, ଲେଖିବା କାହାଣୀ ପ୍ରେମର କାହାଣୀ। ରାଜକନ୍ୟା ସଙ୍ଗୀତା ଲୋ, ତମକୁ ବାରମ୍ବାର କହିବା ସତ୍ତ୍ୱେ ତମେ ମନା କରି ଚାଲିଛ। ଆସ, ଏଇ ମନ୍ଦିରରେ ଆମେ ବିବାହ କରିବା। ତମେ ମୋ ସ୍ତ୍ରୀ ଆଉ ମୁଁ ତମ ସ୍ୱାମୀ ହେବି।
ଚୁପ୍ କର। ଆରେ, ଏ କଣ କହୁଛ? ଦେଖନ୍ତୁ, ଆପଣ ରାଜପୁତ୍ର ସତ୍ୟ, ହେଲେ ମୁଁ ଆପଣ ଏମିତି ବୟସ୍କ ଲୋକକୁ ଜମାରୁ ଭଲ ପାଇପାରିବିନି।
ହଁ, ହେଲେ ମୁଁ ଏପର୍ଯ୍ୟନ୍ତ ବିବାହ କରିନି ଲୋ।
ତ କଣ ହେଲା? ଯାଆନ୍ତୁ, ଆପଣଙ୍କ ବୟସର କୋଉ ଝିଅକୁ ଖୋଜି ନେଇକି ବିବାହ କରିବେ।
ଆଲୋ, ତମେ କଣ ମୋ ଯୋଗ୍ୟା ନୁହଁ ବିବାହ କରିବା ପାଇଁ?
ଜମା ନୁହଁ। ଛି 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 ଛି, ଲଜ୍ଜା ଲାଗିବ କଥା, ଜଣେ ରାଜକୁମାର ହେଇକି ଏମିତି କଥା କହୁଛ?
ହଁ,
ହଁ।
ଦେଖ ଦେଖ ରାଜକନ୍ୟା, ତମକୁ ଶେଷ ଥର ପାଇଁ କହୁଛି, ମୋ ପ୍ରେମରେ ତମେ ରାଜି ନା ନୁହଁ?
ଚୁପ୍ କର କହୁଛି।
କଣ କହିଲ?
ରାଜପୁତ୍ର ହୋଇ କିମ୍ପା ଏକି ମନ୍ଦ ବଚନ, ରାଜପୁତ୍ର ହୋଇ କିମ୍ପା ଏକି ମନ୍ଦ ବଚନ, ଏହା କି ଅବିଚାର, ଏହା କି ଅବିଚାର, ମୁଣ୍ଡରେ ନାହିଁ ତ ଜ୍ଞାନ। ଏଇ ରାଜପୁତ୍ର ହୋଇ କିମ୍ପା ଏକି ମନ୍ଦ ବଚନ, ରାଜପୁତ୍ର ହୋଇ କିମ୍ପା
ନାଇଁ ଲୋ ସଙ୍ଗୀତା, ମୁଁ ତମକୁ ଜମାରୁ ଛାଡ଼ିବିନି। ତମକୁ ମୁଁ ଆଜି ଯେମିତି ହେଲେ ବି ନିଜର କରିବି, ନିଜର। ଦ୍ରୌପଦୀକୁ ଯେମିତି କୁରୁସଭା ତଳେ ଦୁଃଶାସନ ବଳାତ୍କାର କରିଥିଲା, ଆଜି ତୁ ସାଜିବୁ ଦ୍ରୌପଦୀ ଆଉ ମୁଁ ସାଜିବି ଦୁଷ୍ଟ ଦୁଃଶାସନ। ହଁ, ପ୍ରେମ କରିବି ଲୋ, ପ୍ରେମ କରିବି।
ନା ନା ନା, ଆରେ ମୋ କଥା କଣ ଆପଣ ବୁଝିପାରୁନାହାନ୍ତି? ହଁ।
ଆଲୋ, କଣ?
ଦେଖ, ମୁଁ ଆପଣଙ୍କ ହାତ ଯୋଡ଼ି ଅନୁରୋଧ କରୁଛି।
ନାଇଁ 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 ନାଇଁ, ଅନଳ।